ବର୍ତ୍ତମାନର ବଡ଼ ଖବର, ଭାରତ ଟି ଟ୍ବେଣ୍ଟି ବିଶ୍ୱକପ୍ ଚାମ୍ପିୟନ, ଫାଇନାଲରେ ହାରିଲା ଦକ୍ଷିଣ ଆଫ୍ରିକା। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତ ଟି ଟ୍ବେଣ୍ଟି ବିଶ୍ୱକପ୍ ଚାମ୍ପିୟନ ଏବଂ ଯାହା 17 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ ହୋଇଛି। କୋହଲି 59 ବଲରୁ 76 ରନ୍ କରିଥିଲେ ଏବଂ ଯାହା ବର୍ତ୍ତମାନର ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କି 17 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ଖୁସି ଖବର, ଭାରତ ପାଇଁ ଏ ଖୁସି ଖବର। 17 ବର୍ଷ ପରେ ଚାମ୍ପିୟନ ଟି ଟ୍ବେଣ୍ଟି ବିଶ୍ୱକପ୍ ବିଜୟୀ ହୋଇଛି ଭାରତ ଏବଂ ବାରବାଡୋସ ଇତିହାସରେ ଇଏ ଭାରତ ଇତିହାସ ରଚିଛି ଏବଂ ବିରାଟ କୋହଲିଙ୍କର କୋଉଠି ନା କୋଉଠି ବ୍ୟାଟିଂ ବେଶ ଭାରତକୁ ସଶକ୍ତ କରିପାରିଛି। ଭାରତ ଟି ଟ୍ବେଣ୍ଟି ବିଶ୍ୱକପରେ ଚାମ୍ପିୟନ ହୋଇଛି। 17 ବର୍ଷର ଇଏ ଅପେକ୍ଷା ଥିଲା ଏବଂ ଦିନିକିଆ ବିଶ୍ୱକପରେ ଯୋଉ ପରାଜୟର ସାମ୍ନା କରିଥିଲା 7 ମାସ ତଳେ ଭାରତ, ତାକୁ ନେଇକି କ୍ରିକେଟ ପ୍ରେମୀଙ୍କର ଯୋଉ ଅସନ୍ତୋଷ ଥିଲା, ଆଜି ସେ ସମସ୍ତ ଅସନ୍ତୋଷ ଶେଷ ହୋଇଛି। ଭାରତ ଟି ଟ୍ବେଣ୍ଟି ବିଶ୍ୱକପରେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଏବଂ ଚାମ୍ପିୟନ ହୋଇଛି। ଟି ଟ୍ବେଣ୍ଟି ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। 17 ବର୍ଷ ପରେ ଭାରତ ଟି ଟ୍ବେଣ୍ଟି ବିଶ୍ୱକପ୍ ଚାମ୍ପିୟନ ହୋଇଛି ଏବଂ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ଭାରତ ପରାସ୍ତ କରିଛି। ଆରମ୍ଭରୁ ହିଁ ଯେଉଁଭଳି ଭାବରେ ଉଭୟ ଦଳୀୟ ସ୍କୋରକୁ 100 ପାର କରାଇବା ସହ ନିଜର ଅର୍ଦ୍ଧଶତକ ଆଡ଼କୁ ଯାଇଥିଲେ, ବିଶେଷ କରିକି ଅକ୍ଷର ପଟେଲଙ୍କର ବ୍ୟାଟ୍ରୁ ଆଜି ବଡ଼ ବଡ଼ ସଟ୍ ଦେଖିବାକୁ ମିଳିଥିଲା। ଉଭୟ ଦଳୀୟ ସ୍କୋରକୁ 100 ପାର କରାଇବା ସହିତ ନିଜ ନିଜର ଅର୍ଦ୍ଧଶତକ ଆଡ଼କୁ ଯାଇଥିଲେ ଏବଂ ୟା ଭିତରେ ବିରାଟ କୋହଲିଙ୍କ ଉପରେ ଯଦି ଆମେ ନଜର ପକାଇବା, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆଜି ଭାରତ ଏବଂ ଆରମ୍ଭରୁ ହିଁ ଆମେ ଦେଖିଥିଲେ ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା ଏବଂ ୟା ପରେ ଦଳର ପ୍ରଥମ 6 ଓଭରରେ 3 ୱିକେଟ୍ ହରାଇ 45 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଧିନାୟକ ରୋହିତ ଶର୍ମା 9 ରନ୍ କରିଥିବା ବେଳେ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ମାତ୍ର 3 ରନ୍ କରିଥିଲେ। କିନ୍ତୁ ୟା ଭିତରେ ନିରଞ୍ଜନ ରେଡ୍ଡି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରଞ୍ଜନ, ଯେଉଁଭଳି ଭାବରେ ଆଜି ଲଗାତାର ଆପଣ ପ୍ରତିକ୍ରିୟା ନେଇଥିଲେ କ୍ରିକେଟ ପ୍ରେମୀଙ୍କର ଏବଂ ସମସ୍ତେ ବେଶ ଆଶାବାଦୀ ଥିଲେ ଏବଂ ଟିମ୍ ଇଣ୍ଡିଆକୁ ଗୁଡ ୱିଶେସ୍ ଦେଇଥିଲେ, ବେଷ୍ଟ ଅଫ୍ ଲକ୍ କହିଥିଲେ ଏବଂ ଆଜି ସେ 17 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି, ଚାମ୍ପିୟନ ବିଶ୍ୱକପ୍ ଟି ଟ୍ବେଣ୍ଟିର ଇଣ୍ଡିଆ।
ଦେଖନ୍ତୁ, ଟି ଟ୍ବେଣ୍ଟି ୱାର୍ଲଡ କପ୍ରେ 2007ରେ ପ୍ରଥମ ସଂସ୍କରଣରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଥିଲା। ଦୀର୍ଘ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିଥିଲା। ଯଦିଓ 2011ରେ ଓଡିଆଇ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଥିଲା, ପୁଣି ଆଜି 2024ରେ ଟି ଟ୍ବେଣ୍ଟି ୱାର୍ଲଡ କପ୍ରେ ପୁଣି ଟାଇଟଲ ହାସଲ କରିଛି। 2014ରେ ଯଦି ଦେଖିବା, ଫାଇନାଲକୁ ଟିମ୍ ଇଣ୍ଡିଆ ଯାଇଥିଲା, କିନ୍ତୁ ଶ୍ରୀଲଙ୍କା ଠାରୁ ପରାସ୍ତ ହେଇକି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। କିନ୍ତୁ ଆଜି 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଜି ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଛି। ଆପଣ ଯେତେବେଳେ ଦେଖିବେ, ଟିମ୍ ଇଣ୍ଡିଆ 176 ରନର ଟାର୍ଗେଟ ଦେଇଥିଲା ଯଦିଓ ସାଉଥ ଆଫ୍ରିକାକୁ, କିନ୍ତୁ 15 ଓଭର ଯେତେବେଳେ ଚାଲିଥିଲା, 15 ଓଭରରେ ଅକ୍ଷର ପଟେଲ ଆସିକି ଯେତେବେଳେ ବୋଲିଂ କରିଥିଲେ, ସେତେବେଳେ 24 ରନ୍ ସବୁଠୁ ବ୍ୟୟବହୁଳ ଓଭରଟି ରହିଯାଇଥିଲା, ଯୋଉଟାକି ଅକ୍ଷର ପଟେଲ 24 ରନ୍ ଦେଇଦେଇଥିଲେ। ସେତେବେଳକୁ ମାତ୍ର ଆଉ 30 ରନରେ, 30 ବଲରେ 30 ରନ୍ ଆବଶ୍ୟକତା ଥିଲା। ସମସ୍ତେ ଭାବିଥିଲେ କି ଭାରତର ହାତରୁ ଏଇ ଟ୍ରଫିଟା ମଧ୍ୟ ପଳେଇଗଲା, ପୁଣି ଆଉ ଥରେ ବିଶ୍ୱକପ୍କୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ରୋହିତ ଶର୍ମା ପୁଣି ସେ ନିର୍ଭରଯୋଗ୍ୟ ବୋଲର ମାନଙ୍କୁ ଆଣିଥିଲେ। 17ତମ ଓଭରରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ତାଙ୍କର ପାସନ ପାଖାପାଖି ଅର୍ଦ୍ଧ ଶତକ ହାସଲ କରିଥିଲେ। 151 ରନରେ ଯେତେବେଳେ ସାଉଥ ଆଫ୍ରିକା ଦଳ ପହଞ୍ଚିଥିଲା।
ନିରଞ୍ଜନ, ବିରାଟ କୋହଲିଙ୍କର ଇନିଂସକୁ ଆପଣ କେମିତି ଦେଖୁଛନ୍ତି? 76 ରନ୍ର ଇନିଂସ ବଳରେ ଭାରତ 7 ୱିକେଟ୍ ହରାଇ 176 ରନ୍ କରିପାରିଥିଲା। ବିରାଟ କୋହଲିଙ୍କର ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି ଏବଂ ଇଏ ସେଲିବ୍ରେସନର ଚିତ୍ର ମଧ୍ୟ ଆମେ ଦେଖୁଛୁ ଟିଭି ସ୍କ୍ରିନରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଟସ୍ ଇଣ୍ଡିଆ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ କ୍ୟାପ୍ଟେନ ରୋହିତ ଶର୍ମା 9 ରନ୍ କରିକି ଆଉଟ୍ ହେଇଯାଇ ପ୍ୟାଭିଲିୟନ ଫେରି ଯାଇଥିଲେ। ତାପରେ ୱିକେଟ ରକ୍ଷକ ରିଷଭ ପନ୍ତ ମଧ୍ୟ ଆସିକି ଦୁଇଟି ବଲ୍ ସାମ୍ନା କରିକି କୌଣସି ରନ୍ ନ କରିକି ପ୍ୟାଭିଲିୟନ ଫେରି ଯାଇଥିଲେ। ସେତେବେଳେ ଟିମ୍ ଇଣ୍ଡିଆ ଚାପରେ ରହିଥିଲା। ସେତେବେଳେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆସିଥିଲେ, କିନ୍ତୁ ବିରାଟ କୋହଲିଙ୍କ ଯୋଉ କନସିଷ୍ଟେନ୍ସି, 76 ରନ୍ 59 ବଲ୍ ସାମ୍ନା କରିକି ଦୁଇଟି ଛକା ଏବଂ ଚାରିଟି ଚୌକା ଜରିଆରେ 76 ରନ୍ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଗୋଟେ ବିଶାଳ 176 ରନ୍କୁ ପହଞ୍ଚିବାରେ ଲାଗିଥିଲା, ସେତେବେଳେ ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ବିରାଟ କୋହଲିଙ୍କ ସହିତ ପାର୍ଟନରସିପରେ ଭଲ ସହଯୋଗ ଦେଇଥିଲେ। ଅକ୍ଷର ପଟେଲ ମଧ୍ୟ 47 ରନ୍ କରିଥିଲେ।
ନିରଞ୍ଜନ, ଶେଷ ବେଳେ ସୂର୍ଯ୍ୟକୁମାରଙ୍କର କ୍ୟାଚ୍ ଇଏ ଗୋଟେ ବଡ ଟ୍ରମ୍ପ କାର୍ଡ ହେଲା କି ଟିମ୍ ଇଣ୍ଡିଆ ପାଇଁ?
ଯେତେବେଳେ କି 31ଟି ବଲ୍। ନିଶ୍ଚିତ ଭାବରେ କହିପାରିବା। ଯେତେବେଳେ ଡେଭିଡ ମିଲର ରହିଥିଲେ, ସେତେବେଳେ ଆପଣ ଦେଖନ୍ତୁ, ଶେଷ 20 ଓଭରରେ ଯେତେବେଳେ ଆସିଥିଲା, ସେତେବେଳେ 6ଟି ବଲରେ 16 ରନ୍ ଆବଶ୍ୟକତା କରୁଥିଲା ସାଉଥ ଆଫ୍ରିକାକୁ। ସେତେବେଳେ ଡେଭିଡ ମିଲର କ୍ରିଜରେ ଅଛନ୍ତି। ସମସ୍ତେ ଆଶା ରଖିଥିଲେ ଯଦି ଡେଭିଡ ମିଲରକୁ ୱିକେଟ ମିଳିଯାଏ, ତାହେଲେ ଟିମ୍ ଇଣ୍ଡିଆକୁ ଜିତିବା ସମ୍ପୂର୍ଣ୍ଣ ସହଜ ହେଇଯିବ। ସେହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ବୋଲିଂ କରିଥିଲେ, ସେତେବେଳେ ଡେଭିଡ ମିଲରଙ୍କର ଯୋଉ କ୍ୟାଚଟି ଧରିଥିଲେ ସୂର୍ଯ୍ୟକୁମାର ଯାଦବ, ଆପଣ ଦେଖିପାରୁଥିବେ, ଇଏ ଅସମ୍ଭବ କ୍ୟାଚକୁ ସମ୍ଭବ କରିକି ଧରି ପାରିଛନ୍ତି।